ପ୍ରେମିକାଘରେ ଝୁଲୁଛି ପ୍ରେମିକଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ଘଟଣାଟି ଘଟିଛି ବ୍ରହ୍ମଗିରି ଥାନା ଅନ୍ତର୍ଗତ ସାହୁପଡ଼ା ଗ୍ରାମରେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସେହି ଗ୍ରାମର ସୂର୍ଯ୍ୟକାନ୍ତ ବିଶ୍ୱାଳ। ସୂଚନା ମୁତାବକ, ସାହୁପଡ଼ା ଗାଁର ଶଙ୍କର୍ଷଣ ବେହେରାଙ୍କ ଝିଅଙ୍କୁ ପ୍ରେମ କରୁଥିଲେ ସୂର୍ଯ୍ୟକାନ୍ତ। ଉଭୟଙ୍କ ମଧ୍ୟରେ ପ୍ରାୟ 4 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। ଗତକାଲି ଶଙ୍କର୍ଷଣଙ୍କ ଘରକୁ ସୂର୍ଯ୍ୟକାନ୍ତ ଯାଇଥିବା ବେଳେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ଶଙ୍କର୍ଷଣଙ୍କ ଘର ଭିତରେ ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ସୂର୍ଯ୍ୟକାନ୍ତଙ୍କ ମୃତଦେହ ମିଳିଥିଲା। ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ଏଥିସହିତ ଘର ବାହାରେ ଏକ ମୋଟରସାଇକେଲ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ଘଟଣା ତଦନ୍ତ ଆରମ୍ଭ କରି ବ୍ରହ୍ମଗିରି ପୋଲିସ। କଟ୍। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ଘଟଣା ତଦନ୍ତ ଆରମ୍ଭ କରିଛି ବ୍ରହ୍ମଗିରି ପୋଲିସ।
ଭାଇ, ଟିକେ ପରିଚୟ ଦିଅ।
ମୋ ନାଁ ସୁଭାଷ ଜେନା। ଆମର ଘର ହେଉଛି ଜଗନ୍ନାଥପାଟଣା। କିନ୍ତୁ ମୋର ଏଠି ମୋର ଶଳା ସୂର୍ଯ୍ୟ ବିଶ୍ୱାଳକୁ ବର୍ତ୍ତମାନ କାଲି ଆସନ୍ତା ଯେଉଁ ଗଲା କାଲି ଏପଟେ ଯେଉଁ ବେହେରା ସାହିର ଯେଉଁ ଅଛନ୍ତି ଆମର ଶଙ୍କରା ବେହେରା ଆଉ ଜମ୍ବୁଆ ବେହେରା, ଏମାନେ ତାକୁ ଗୋଟେ ଘର ଭିତରେ ଆଉ ଦେବ ସାହୁ, ଏମାନେ ଗୋଟେ ଘର ଭିତରେ ତାକୁ ବାନ୍ଧିକିରି ପକେଇକିରି, ତାପରେ ଆମର ଘରର ଲୋକମାନଙ୍କୁ କଲ୍ କଲେ ଯେ ଆଉ ବର୍ତ୍ତମାନ ତୁମ ପୁଅକୁ ଏଠି ବାନ୍ଧିକିରି ତାକୁ ରଖିଛନ୍ତି ଏଠି, ଆଉ ତୁମେ ଆସ ଯାଇକିରି, ଆଉ କ'ଣ ସେ ଭୁଲ ଭାଲ କ'ଣ କରିଦିଅନ୍ତି ନା କ'ଣ, ତୁମେ ଆସ ଏଠି କମ୍ପ୍ରମାଇଜ୍ ହେବ। ଏଠି କହିବା ଫଳରେ ମାନେ ସେଠୁ ଆମର ଲୋକ ଦୁଇ ଜଣ, ଆମର ଯେଉଁ ଅଛି ମୋ ଶଳା କାଲୁ ଆଉ ପିଣ୍ଟୁ, ଦୁଇ ଜଣ ଶଳା ସେଠି ଯାଇକି ଦେଖିଲା ଆସକୁ ବର୍ତ୍ତମାନ ଆଙ୍କୁ ସେଠୁ ବାଡ଼ିଆ ବାଡ଼ି କରିକି କହିଲେ ଯେ ତୁମେ ଏଠିକି ପଳେଇଯାଅ, ଆଉ ଇଏ ଭୁଲ ଭାଲ କରିଛି, ଆଉ ତୁମେ ଯାଅ। ଆଉ ଆଙ୍କୁ ବାଡ଼ିଆ ବାଡ଼ି ସେଠୁ କରିକିରି ଆଙ୍କୁ ବି ବିଦାୟ କରିଦେଲେ। ବିଦାୟ କରିଦେଲା ପରେ ତାପରେ ଏମାନେ ଘରକୁ ଆସିକି ସେଠୁ ସେ ବିଷୟରେ ଆଲୋଚନା କଲେ ଯେ ଘରେ ଯେଉଁ ଆଙ୍କ ବାପାମାନଙ୍କ କତିରେ ଆଲୋଚନା କଲା ଫଳରେ ଆଙ୍କର ଏମାନଙ୍କୁ କଲ୍ କଲେ ଯେ ଯେଉଁ ଶଙ୍କରା ବେହେରା ଆଉ ଯେଉଁ ଅଛନ୍ତି ଜମ୍ବୁଆ ବେହେରା, ଏମାନେ କଲ୍ କଲେ ଯେ ଝିଅର ବାପାମାନେ କଲ୍ କଲେ ଯେ ବର୍ତ୍ତମାନ ଆଉ ତୁମ ପୁଅକୁ ଆମେ ବାନ୍ଧିକି ଏଠି ରଖିଛୁ ଘର ଭିତରେ ବନ୍ଦୀ କରିକି, ଆଉ ତୁମେ ଆସ ଏଠୁ କମ୍ପ୍ରମାଇଜ୍ କରିଦେବା। ସେଠୁ ଆମର ଏଠୁ ଆସିକିରି କମ୍ପ୍ରମାଇଜ୍ ପାଇଁ ଆମର ସବୁ ପ୍ରିପେୟାର ହେଇକି ଆସିଲା। ଯେତେବେଳେ ଘରକୁ ସବୁ ଆସିଲେ ମୁରବୀମାନେ, ଦେଖିଲା ଆସକୁ ଆକୁ ଗୋଟେ ଘର ଭିତରେ ବାନ୍ଧିକିରି ଗୋଟେ ଫ୍ୟାନ୍ ଉପରେ ଟାଙ୍ଗି ଦେଇଛନ୍ତି। ସିଏ ମାନେ ମୃତ ଅବସ୍ଥାରେ ଗୋଟେ ଝୁଲୁଥିଲା। ଆଉ
ତ ସେ ଝିଅ ସାଙ୍ଗରେ କ'ଣ ତାର ଆଗରୁ
ତାର ସମ୍ପର୍କ କିଛି ନଥିଲା, କିନ୍ତୁ ଇଏ ତାକୁ ଗୋଟେ ଫ୍ରି ନେଇକି ଗୋଟେ ମର୍ଡ଼ର କରିଦିଅନ୍ତି। ମାନେ ତାକୁ ଗୋଟେ କୌଶଳ କରିକି ଡାକି ଦିଅନ୍ତି, ଘରେ ଥିଲା, ତାକୁ ଗୋଟେ ମୋବାଇଲ ଫୋନରେ ଡାକି ଦିଅନ୍ତି, ଆସେ ବୁଲାବୁଲି କରିବା, ଇଏ କରିବା। ତାକୁ ଡାକିକି ଘର ଭିତରେ ନେଇ ବସା ବସି କରିକିରି ବସା ବସି କରିଦେଇକିରି ତାପରେ ଏମାନେ ସବୁ 4-5 ଜଣ ଖଣ୍ଡ ଟୋକା ସେଟିଂ ହେଇଛନ୍ତି। ଆଉ ମଦ ଫଦ କ'ଣ ସେମାନେ ସବୁ ପିଇ ଦେଇଥିଲେ। ଆଉ ପିଇକିରି ତାକୁ ଗୋଟେ ଘର ଭିତରେ ବନ୍ଦୀ କରିକିରି ମୋ ପୁରା ବୁହାଟେ ଛେଚିଛନ୍ତି, ବହୁତ ବାଡ଼ିଆ ବାଡ଼ି କରିଛନ୍ତି ସବୁ। ତାର ଦେହରୁ ବି ବ୍ଲଡ଼ ଫ୍ଲଡ଼ ସବୁ ବାହାରୁଥିଲା।
ସେ 4-5 ଜଣ କହିଲେ କୋଉ କୋଉ ମାନେ ତାଙ୍କର ସେମାନଙ୍କ
ସେମାନେ ଅଛନ୍ତି, ଦେବ ସାହୁ ଅଛି, ଆଉ ଶଙ୍କରା ବେହେରା ଅଛି, ଜମ୍ବେଶ୍ୱର ବେହେରା ଅଛି, ଆଉ କାମ ବେହେରା ଅଛି, ଅଶୋକ ବେହେରା ଅଛି, ଆଉ କମିନା ବାରିକ ଅଛି। ଏଥିରେ ଅଛନ୍ତି।
ଏମାନେ ସମସ୍ତେ ମିଳିତ ଭାବରେ ହତ୍ୟା କରିଛନ୍ତି?
ହଁ, ଏମାନେ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ମିଳିତ ଭାବରେ ଏକ ଆକ୍ରୋଶମୂଳକ ଉଦ୍ଦେଶ୍ୟ ରଖିକି ମର୍ଡ଼ର କରିଛନ୍ତି।
ସେମାନଙ୍କର ସବୁ ଘର କୋଉଠି, ଯେଉଁମାନେ ସବୁ ମାରିଛନ୍ତି?
ତାଙ୍କର ସମସ୍ତଙ୍କର ହେଉଛି ସାହୁପଡ଼ା। ଆଉ ଏମାନଙ୍କୁ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଉ ଆଇନ ଅନୁଯାୟୀ, ଆଉ ଏମାନଙ୍କୁ ଫାଶୀ ଖୁଣ୍ଟରେ ବି ଝୁଲାଯାଉ ଯେଉଁମାନେ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।